ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ପଞ୍ଚାୟତ ଗୁଗପଦରରେ ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ବିଏସ୍ଏଫ୍ ଓ ପୋଲିସର ତୁଳସୀ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ହୋଇଛି। ଆହତ ଯବାନ ହେଲେ ବିଏସ୍ଏଫ୍ 160 ବାଟାଲିୟନର ଧର୍ମେନ୍ଦ୍ର ସାହୁ। ଘଟଣାସ୍ଥଳରେ ବିଏସ୍ଏଫ୍ ଓ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ତେବେ ଏହି ବିସ୍ଫୋରଣ କାହିଁକି ହେଲା, ତାର ତଦନ୍ତ ଚାଲିଛି। କୋଇଲା ଚୋରାଚାଲାଣ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକକୁ ସମନ ଜାରି କରିଛି ସିବିଆଇ। 24 ଘଣ୍ଟା ମଧ୍ୟରେ ସିବିଆଇ କୋର୍ଟରେ ହାଜର ହେବାକୁ ଅଭିଷେକକୁ ସିବିଆଇ ନୋଟିସ୍ କରିଛି। ଏଥିସହ ଅଭିଷେକଙ୍କ ପତ୍ନୀ ରୋଜିରା ବାନାର୍ଜୀଙ୍କୁ ବି ନୋଟିସ୍ ଜାରି କରାଯାଇଛି। ଚଳିତ ବର୍ଷ ମହାମାରୀ କରୋନା ପାଇଁ ଜୋରନ୍ଦା ମେଳାକୁ ଜିଲ୍ଲା ଓ ରାଜ୍ୟ ବାହାର ସାଧୁଙ୍କୁ ବାରଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ଭିତରେ ଥିବା ମହିମା ସାଧୁ ବାବାମାନଙ୍କୁ ନେଇ ରୀତିନୀତି କରାଯିବ। ମନ୍ଦିର ଭିତରେ ଏକା ସାଙ୍ଗରେ 50 ଜଣ ଭକ୍ତ ଦର୍ଶନ କରିପାରିବେ। ରାଜ୍ୟରେ ପୁଣି କଡ଼ାକଡ଼ି ହେବ କରୋନା କଟକଣା। ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କତାମୂଳକ ପଦକ୍ଷେପ ନେବାକୁ ଏସ୍ଆରସି ପ୍ରଦୀପ ଜେନା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଢାବା, ରେଷ୍ଟୁରାଣ୍ଟ ଓ ହୋଟେଲ ଉପରେ ନଜର ରହିବ। ସାଧାରଣ ସ୍ଥାନରେ ଗହଳି କରି ଖାଇବା ଉପରେ କଟକଣା ଲାଗିବ। ନିୟମ ଉଲ୍ଲଂଘନ କଲେ ବ୍ୟବସାୟିକ ପ୍ରତିଷ୍ଠାନ ସିଲ୍ ହେବ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ତଦାରଖ କରିବେ। ସେହିପରି ଶିକ୍ଷାନୁଷ୍ଠାନ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ପାଠପଢ଼ା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟକ୍ରମ ହେବନି। ଅଙ୍ଗନବାଡ଼ି କେନ୍ଦ୍ରରେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯିବ। ଧାର୍ମିକ, କ୍ରୀଡ଼ା ଓ ମନୋରଞ୍ଜନ ସ୍ଥଳୀରେ ଭିଡ଼ ଏଡ଼ାଇବାକୁ ନିର୍ଦ୍ଦେଶ ରହିଛି। ବାହାଘର ଓ ବ୍ରତଘର ଭଳି ସାମାଜିକ କାର୍ଯ୍ୟକ୍ରମରେ କରୋନା ନିୟମ କିପରି ପାଳନ କରାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ। ଏହି ମାର୍ଗଦର୍ଶିକା ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଏସ୍ପିଙ୍କୁ ଚିଠି ଲେଖି ଜଣାଇଛନ୍ତି।